ଆଜି ସୋରଡ଼ା ବ୍ଲକରେ ବଳରାମ ଯୋଜନାରେ କୃଷକ ଗୋଷ୍ଠୀମାନଙ୍କୁ ନେଇ ଏକ ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ଋଣ ବଣ୍ଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହିତ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ମଙ୍ଗୁଳୁ ସାହୁ ଓ ସୋରଡ଼ା ଡିରେକ୍ଟର ବସନ୍ତ କୁମାର ସ୍ୱାଇଁ, ପ୍ରମୋଦ ବେବର୍ତ୍ତା, ପଦ୍ମ ନାୟକ ଆଦି ମଞ୍ଚାସୀନ ହୋଇଥିଲେ। ଏ କାର୍ଯ୍ୟକ୍ରମରେ 10 ପଞ୍ଚାୟତର ବିଭିନ୍ନ ଗ୍ରାମର କୃଷି ଗୋଷ୍ଠୀମାନଙ୍କ ଆର୍ଥିକ ମାନଦଣ୍ଡରେ ସୁଧାର ଆଣିବା ସହିତ ରୋଜଗାରର ପନ୍ଥା ଆପଣେଇବା ପାଇଁ ଗୋଟିଏ ଗୋଟିଏ ଗୋଷ୍ଠୀକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଅନୁରୂପ ଭାବରେ 230 ଗୋଟି ଗୋଷ୍ଠୀକୁ 2 କୋଟି 30 ଲକ୍ଷ ଅର୍ଥ କୃଷି କ୍ଷେତ୍ରରେ ଲଗାଣ ପାଇଁ ସହାୟତା ପ୍ରଦାନ କରାଯାଇଛି। ସୋରଡ଼ା ଚାଷ କ୍ଷେତ୍ରରେ ରାଜ୍ୟରେ ବିଶେଷ ପରିଚୟ ସୃଷ୍ଟି କରିବା ସହିତ ଏଥିପାଇଁ କାର୍ଯ୍ୟ କରୁଥିବା କୃଷକ ଗୋଷ୍ଠୀମାନଙ୍କ ସ୍ୱାବଲମ୍ବନ ପାଇଁ ଏହି ବ୍ଲକର ଗ୍ରୁପ ସଦସ୍ୟଙ୍କୁ ପ୍ରଦାନ କରାଯାଇଛି। ଏହି ଯୋଜନାର ଲାଭ ଉଠାଇ ଚାଷବାସ କରି ସଠିକ୍ ସମୟରେ ବିନା ସୁଧରେ ପରିଶୋଧ କରି ଅନେକ ବହୁତ ଲାଭବାନ ହେବା ସହିତ ଏହାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରି କହିଛନ୍ତି ସୋରଡ଼ା ସମବାୟ ବ୍ୟାଙ୍କ ଶାଖା ପରିଚାଳକ କମଲେଶ ପ୍ରସାଦ ଗୌଡ଼। ସମବାୟ ବ୍ୟାଙ୍କର ଅନ୍ୟ କର୍ମଚାରୀଙ୍କ ସହିତ ଅନେକ ଚାଷୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।